ଏଫ୍ଆଇଏଚ୍ ପୁରୁଷ ସିରିଜ୍ ଫାଇନାଲ୍ ପ୍ରତିଯୋଗିତାରେ ଫାଇନାଲରେ ଆସନ୍ତାକାଲି ଭାରତ ଦକ୍ଷିଣ ଆଫ୍ରିକା ଲଢ଼େଇ। ଆଜି ଖେଳାଯାଇଥିବା ସେମିଫାଇନାଲରେ ଜାପାନକୁ 7-2 ଗୋଲରେ ପରାସ୍ତ କରି ଭାରତ ସିରିଜ୍ରେ ଅପରାଜୟ ରହିଛି। ଏହାସହ ଟୋକିଓ ଅଲିମ୍ପିକ୍ ପାଇଁ ସ୍ଥାନ ପକ୍କା କରିଛି ଭାରତୀୟ ପୁରୁଷ ହକି ଟିମ୍। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ସେମିର ପ୍ରଥମ କ୍ୱାର୍ଟର ବେଶ୍ ରୋମାଞ୍ଚକର ଥିଲା। ଖେଳର ପ୍ରଥମ 2 ମିନିଟ୍ରେ ଭାରତ ବିରୋଧରେ ଗୋଲ୍ ଦେଇଥିଲା ଜାପାନ। ତେବେ ଖେଳର ସପ୍ତମ ମିନିଟ୍ରେ ପାଲଟା ଗୋଲ୍ ଦେଇ ମ୍ୟାଚ୍କୁ ସମାନ ସ୍ଥିତିକୁ ଆଣିଥିଲା ଭାରତୀୟ ଟିମ୍। ଏହାପରେ ଖେଳ ଶେଷ ପର୍ଯ୍ୟନ୍ତ ପଡ଼ିଆ ଭିତରେ ନିଜର କାୟା ବିସ୍ତାର କରି ଗୋଲ୍ ପରେ ଗୋଲ୍ ଦେଇ ଚାଲିଥିଲେ ଭାରତୀୟ ଖେଳାଳି। ଭାରତ ପକ୍ଷରୁ ରମନଦୀପ ସିଂ ତିନୋଟି ଗୋଲ୍ ଦେଇ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ଭାବେ ପୁରସ୍କୃତ ହୋଇଛନ୍ତି। ସେପରି ଅନ୍ୟ ଏକ ସେମିରେ ଆମେରିକାକୁ 2-1 ଗୋଲ୍ରେ ହରାଇ ଫାଇନାଲକୁ ଏଣ୍ଟ୍ରି କରିଛି ଦକ୍ଷିଣ ଆଫ୍ରିକା।
एक गोल डाउन हो सकते हैं, लेकिन कैसे आप बूस्ट अप करते हो टीम को, कैसे कम बैक करते हो, ये सबसे बड़ा। कभी 60 मिनट का गेम है, कुछ भी हो सकता है किसी टाइम भी, तो कभी भी आप एक डाउन हो सकते हो, लेकिन आप बूस्ट कैसे करते हो, कॉन्फिडेंस कैसे टीम में लेकर, ये सबसे इंपॉर्टेंट है। और मुझे लगता है हमारी टीम ने बहुत अच्छा आज कम बैक किया और बहुत स्ट्रांगली काफ़ी अच्छी बिल्डअप थे और काफ़ी अच्छा बॉल मूवमेंट एंड अच्छे स्कोर किए।
ଷ୍ଟିଲ୍ ଆମକୁ ଇମ୍ପ୍ରୁଭ୍ ଦରକାର ଅଛି, କାହିଁକିନା ଯେତେ ମ୍ୟାଚ୍ ୱିନ୍ କଲେ ମଧ୍ୟ କିଛି ନା କିଛିଟା ରହିଯାଇଥାଏ। ଆମେ ସେଇଟା ଆନାଲାଇଜ୍ କରିବା। ଆମ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ ଥିଲା, କାହିଁକିନା ଏଇଟା ଆମ ଲାଷ୍ଟ ଭରସା ଥିଲା। ଯଦି ଏଇଠି ହାରିଥାଲେ ଆଉ ଆଗକୁ ଚାନ୍ସ ନଥିଲା। ତ ଆମ ପାଇଁ same situation, do and die.